ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦେଖନ୍ତୁ, ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ଅଡ଼ିଓ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଯାଉଛି। ଆପଣମାନେ ଜାଣିପାରିବେ ଯେ ଯେତେ ଜଣ ବି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁମାନେ ବି ଆଶା ରଖିଛନ୍ତି, ବହୁତ ଦିନ ପରେ ଜଣେ ପିଲା ଯିଏକି ମନ୍ତ୍ରୀଙ୍କୁ କଲ୍ କରିଛନ୍ତି, ଭିଡ଼ିଓ ଆପଣଙ୍କର ମୁଁ ଦେଖେଇବି, ଆପଣଙ୍କର ଅଡ଼ିଓ ମଧ୍ୟ ଦେଖେଇବି, ଅଡ଼ିଓ ଶୁଣେଇବି। ତ ପିଲାମାନେ ପୁରାପୁରି ମନ୍ତ୍ରୀଙ୍କ ଉପରେ ବର୍ତ୍ତମାନ ରାଗି ଖପା ଅଛନ୍ତି ଏବଂ ସେମାନେ ଅନୁରୋଧ କରୁଛନ୍ତି ଯେ ଦୟାକରି ଆପଣମାନେ ଗୋଟେ ନିଯୁକ୍ତି ଆମକୁ ବେଳେ ଦିଅନ୍ତୁ, 2016 ମସିହାଠୁ ନିଯୁକ୍ତି ନାହିଁ। ତେଣୁ ଦେଖନ୍ତୁ, ସେ ପିଲା ଜଣକ ପୁରା ରାଗି ଯାଇଛନ୍ତି ମନ୍ତ୍ରୀଙ୍କ ଉପରେ ଏବଂ ମନ୍ତ୍ରୀକୁ କ'ଣ କହିଛନ୍ତି ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହୁଏତ ପରବର୍ତ୍ତୀ ଅବସ୍ଥାରେ ଫୋନ୍ଟି ଡିସ୍କନେକ୍ଟ ହେଇଯାଇଛି, କିନ୍ତୁ ଆପଣମାନଙ୍କୁ ଏବେ ଅଡ଼ିଓଟି ମୁଁ ଶୁଣେଇବି। ଏବଂ ଦେଖନ୍ତୁ, ଯେତେବେଳେ ବି ଯାହା ବି ଆପଣଙ୍କର OTET, CT, BEd କିମ୍ବା ଯେକୌଣସି ବି ରିଗାର୍ଡ଼ିଂ, ଏଜୁକେସନାଲ୍ ରିଗାର୍ଡ଼ିଂ ବା ଆପଣଙ୍କର ଜବ୍ ରିଗାର୍ଡ଼ିଂ ଯେକୌଣସି ବି ଇନଫର୍ମେସନ୍ ପାଇଁ ମୋତେ କାଇଣ୍ଡଲି ଟିକେ ସପୋର୍ଟ କରନ୍ତୁ। ନିଜ ନିଜ ଗ୍ରୁପ୍ରେ ଆପଣମାନେ ଭିଡ଼ିଓ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଏଇଭଳି ଅପଡ଼େଟ୍ ତଥା ଲେଟେଷ୍ଟ ନ୍ୟୁଜ୍ ଜଣାଇବାର ସୁଯୋଗ ଦିଅନ୍ତୁ। ଏବଂ ଯିଏ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାଏ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏବଂ ଆସନ୍ତୁ, ଏବେ ଆମେ ସେଇ ଅଡ଼ିଓ ଫାଇଲ୍ଟିକୁ ଶୁଣିନେବା।
କେବେ ଦେବ ଭାଇ? ହ୍ୟାଲୋ ସାର୍, ନିଯୁକ୍ତି କେବେ ଦେବ ଭାଇ?
କିଏ ବେ ତୁ?
ଆଉ କିଏ? ମୁଁ ତୋ ବାପା। ହ୍ୟାଲୋ ସାର୍, ନିଯୁକ୍ତି କେବେ ଦେବ ଭାଇ?
କିଏ ବେ ତୁ?
ଆଉ କିଏ? ମୁଁ ତୋ ବାପା।